ଅଷ୍ଟ୍ରେଲିଆ ବିପକ୍ଷରେ 3-1ରେ ସିରିଜ ହାରିବା ପରେ ଗୌତମ ଗମ୍ଭୀର ଦେଲେ ବଡ଼ ବୟାନ। ପରାଜୟ ପାଇଁ ଗମ୍ଭୀର କାହା କାହାକୁ ଦାୟୀ କରିଛନ୍ତି, ଆସନ୍ତୁ ଜାଣିବା ପୂରା ଖବର। ଚଳିତ ବର୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆକୁ 3-1ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ 6 ୱିକେଟରେ ଭାରତକୁ ପରାସ୍ତ କରିଥିଲା। ଏହି ପରାଜୟ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏକ ବଡ଼ ବୟାନ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀର କ'ଣ କହିଛନ୍ତି ଏବଂ ଏହି ପରାଜୟ ପାଇଁ କାହା କାହାକୁ ଦାୟୀ କରିଛନ୍ତି, ଆସନ୍ତୁ ନଜର ପକାଇବା। ସୂଚନାଯୋଗ୍ୟ, ଏହି ପରାଜୟ ପାଇଁ ଗମ୍ଭୀର କୌଣସି ଖେଳାଳିଙ୍କୁ ଦାୟୀ କରିନାହାନ୍ତି। କିନ୍ତୁ ଅଧିକାଂଶ ଖେଳାଳିଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ଗମ୍ଭୀର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ପ୍ରଶଂସା କରିଛନ୍ତି। ଗମ୍ଭୀର କହିଛନ୍ତି ଯେ ଏହି ଦୁଇ ଖେଳାଳି ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଆଗାମୀ ଦିନରେ ଉଭୟ ଖେଳାଳି ଅଭିଜ୍ଞତାର ଫାଇଦା ଉଠାଇବେ ବୋଲି ସେ କହିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଏହି ସିରିଜରେ 5ଟି ମ୍ୟାଚ୍ ଖେଳି 391 ରନ୍ କରିଥିବା ବେଳେ ନୀତିଶ କୁମାର ରେଡ୍ଡୀ 9ଟି ଇନିଂସରୁ 298 ରନ୍ ଏବଂ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି।